କୋଭିଡ ପରୀକ୍ଷାକୁ ନେଇ ଜନସାଧାରଣରେ ଅସନ୍ତୋଷ।
ସରକାର ଏଠି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଗୋଟେ ଟେଣ୍ଟ ପ୍ରୋଗ୍ରାମ ଏଠି କରିକି ରଖିଥିଲେ ହେଇନଥାନ୍ତା? ଲୋକଙ୍କୁ କୌଣସି ବହୁତ ଲୋକ ପେସେଣ୍ଟ ଏଠି ବସି ବସିକି ପୁରା ମୂର୍ଚ୍ଛା ହେଇଯାଉଛନ୍ତି। ବାପା ତ ପୁରା ପାରାଲାଇସିସ୍ ହେଲା ଭଳିଆ ହେଇଗଲେ।
इतनी कड़कती धूप है और लोग ऐसे ही खड़े हैं। कितने लोग वीक है, बहुत तरह की बीमारियां हैं लोगों को। कोई कुछ भी फैसिलिटीज़ नहीं है यहाँ पे, ना सीनियर सिटीजन्स के लिए, हमारे लिए तो छोड़ ही दीजिए।
ସାରା ଦେଶରେ ମହାମାରୀ କରୋନାର ଦ୍ୱିତୀୟ ଲହର ତାଣ୍ଡବ କରୁଥିବା ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ନାନା ପ୍ରକାର ଜନହିତକର ପଦକ୍ଷେପ ଗ୍ରହଣ କରାଯାଇଛି। ଯଥା ସ୍ଥାନୀୟ ପୌର ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ଦ୍ୱିତୀୟ ସପ୍ତାହାନ୍ତ ସଟ୍ଡାଉନ୍ ହୋଇଥିବା ବେଳେ ସନ୍ଧ୍ୟା 6ଟାରୁ ସକାଳ 5ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିଛି। ତେଣେ ରାଜଗାଙ୍ଗପୁର ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ଛକ ବଜାରରେ ଅମାନିଆଙ୍କୁ ସାବାଡ଼ କରିବା ପାଇଁ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିବା ବେଳେ ସ୍ଥାନୀୟ ସରକାରୀ ଡାକ୍ତରଖାନାରେ କୋଭିଡ ଟେଷ୍ଟିଂ କେନ୍ଦ୍ରର ସମ୍ମୁଖରେ ସାମାଜିକ ଦୂରତ୍ୱକୁ ଫୁ କରିଥିବା ପରିଲକ୍ଷିତ ହୋଇଛି। ତତ୍ସହିତ ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହେଇ ବୟସ୍କ ମହିଳାମାନେ 40 ଡିଗ୍ରୀ ଉପରେ ଜାରି ଟାଣ ଖରାରେ ଅତିଷ୍ଠ ହୋଇ ଅସନ୍ତୋଷ ପ୍ରକାଶ କରିଥିବା ପରିଲକ୍ଷିତ ହୋଇଛି।
ଆଜି ମୁଁ ଆସିଥିଲି ମୋ ବାପାଙ୍କର କୋଭିଡ଼ ଟେଷ୍ଟ କରାଇବା ପାଇଁ। ସିନିୟର ସିଟିଜେନ୍ ଅଛନ୍ତି ମୋ ବାପା। ଏଠି ଆସିକି ଲାଇନ୍ରେ ଠିଆ ହେଲେ, ମୁଁ ତାଙ୍କୁ ବସେଇଲି ଟିକେ। ମୁଁ ନିଜେ ଲାଇନ୍ରେ ଠିଆ ହେଲି, ମୋର କିଛି ସିମ୍ପଟମ୍ ନାହିଁ, ତଥାପି ମୋ ବାପା ଏଠି ଖରାରେ ଠିଆ ହେଇକି ପଡ଼ିଗଲେ। ଏବେ ସେଠି ଲାଲ ହସ୍ପିଟାଲରେ ସେଠି ଆଡ଼ମିଟ୍ ହେଇଛନ୍ତି। ମୁଁ ଏଠି କହିଲି, ତୁମେ ଟୋକନ୍ ସିଷ୍ଟମ୍ କରିଦିଅ, ଲୋକମାନେ ବସିବେ, ଆଟଲିଷ୍ଟ ଲାଇନ୍ରେ ତ ଲାଗିବେନି। ଏତେ ଖରାରେ କୌଣସି ଟେଣ୍ଟର ବି ବ୍ୟବସ୍ଥା ଏଠି କରିନାହାନ୍ତି। ସରକାର ଏଠି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଗୋଟେ ଟେଣ୍ଟ ପ୍ରୋଗ୍ରାମ ଏଠି କରିକି ରଖିଥିଲେ ହେଇନଥାନ୍ତା? ଲୋକଙ୍କୁ କୌଣସି ବହୁତ ଲୋକ ପେସେଣ୍ଟ ଏଠି ବସି ବସିକି ପୁରା ମୂର୍ଚ୍ଛା ହେଇଯାଉଛନ୍ତି। ବାପା ତ ପୁରା ପାରାଲାଇସିସ୍ ହେଲା ଭଳିଆ ହେଇଗଲେ। ତାଙ୍କୁ ପୁଣି ହ୍ୱିଲ୍ ଚେୟାର ନେଇକି ସେଠି ଆଡ଼ମିଟ୍ କରିଛନ୍ତି।
ହେଲେ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ମୁଁ କହୁଛି, ସରକାର ଏତେ ଏତେ ଟଙ୍କା ଖର୍ଚ୍ଚ କରୁଛି ତ ଲୋକମାନଙ୍କୁ ଟିକେ ତ ଟିକେ ସୁବିଧା କରିବା କଥା ନା। ସବୁ ଜିନିଷ ଠିକ୍ ଅଛି, କିନ୍ତୁ ଟିକେ ସୁବିଧାରେ ଲୋକମାନେ କେମିତି ତାଙ୍କ ଟେଷ୍ଟ କରାଇବେ, ସେଟା ତ ଟିକେ ଦେଖିବା କଥା ନା। ସିକ୍ୟୁରିଟି ଗୋଟେ ଅଛି, ସିକ୍ୟୁରିଟିକୁ ମୁଁ କହିଲି, ଆରେ ତୁମେ ନମ୍ବର କରିଦିଅ, ଲୋକମାନେ ଲାଇନ୍ରେ ଆସିକି କରିବେ। କହିଲେ, ଆଜ୍ଞା, ମୁଁ ଏଠି କରିବି ନା ଗାଡ଼ି ଦେଖିବି ସେଠି? ସେ ସେଠି କିଏ ରାସ୍ତାରେ ଗାଡ଼ି ରଖୁଛି ସେଟାକୁ ଦେଖୁଛି। ଆଉ ଦେଖିଲା ବେଳେ ଏଠି ସେ କିଛି କରୁନି, କୌଣସି ଡିଷ୍ଟାନ୍ସ ମେଣ୍ଟେନ୍ ନାହିଁ। ସରକାର ସବୁଆଡ଼େ କହୁଛି, ଏଠି ଗୋଲ ଗୋଲ ଗୋଟେ ଚିହ୍ନା ମାରିଲାନି, ସେ ଚିହ୍ନାର ବି ଏଠି କୌଣସି ଦେଖାଯାଉନି। ଲୋକ ଉପରେ ଲୋକ ଚଢ଼ି ଯାଉଛନ୍ତି ଟେଷ୍ଟ ପାଇଁ। ଏଟା ସେ ସିକ୍ୟୁରିଟି ଦେଖିପାରୁନି ନା ଏଠିକାର ଲୋକ ଜାଣିନାହାନ୍ତି? ଏଠି ତ ବେଶୀ କରୁଣା ସୃଷ୍ଟି କରୁଛନ୍ତି ଏମାନେ।
सुबह मैं 8:30 बजे आई। पहले वहाँ पे टोकन सिस्टम था, बिना डॉक्टर के।
कहाँ पे आए थे आप?
यही गवर्नमेंट हॉस्पिटल में।
किसके लिए?
कोविड टेस्टिंग के लिए।
हाँ जी।
मुझे 4-5 दिन से सिम्टम्स है, इसीलिए।
हाँ जी।
फिर जैसे ही आई तो उन लोगों ने कहा कि ये टोकन सिस्टम है। मैंने टोकन लिया, उसके बाद बोले कि आप एक घंटा बाद आइए, एक घंटे बाद आपका नंबर आएगा। फिर मैं एक घंटे बाद आई, वहाँ पर एक घंटे टोकन सिस्टम है, लेकिन फिर भी लोग ऐसे ही घुस रहे हैं। मतलब टोकन सिस्टम कुछ फॉलो नहीं हो रहा है यहाँ पे। फिर मैं आई, फिर डॉक्टर ने लिखा प्रिस्क्रिप्शन में टेस्टिंग वगैरह के लिए। फिर जब यहाँ रजिस्ट्रेशन करवाने आई, वहाँ पे इतनी लंबी लाइन है, ना लोग सोशल डिस्टेंसिंग मेंटेन कर रहे हैं, ना कुछ हो रहा है यहाँ पे। मतलब जो कोविड पेशेंट्स है वो लोग खड़े खड़े बेहोश हो जा रहे हैं। मतलब इतनी बुरी स्थिति है।
काहे के लिए यहाँ कुछ अरेंजमेंट नहीं किया है क्या धूप के लिए?
कोई अरेंजमेंट नहीं है यहाँ पे। लोग ऐसे ही धूप में खड़े हैं। मतलब इतनी कड़कती धूप है और लोग ऐसे ही खड़े हैं। कितने लोग वीक है, बहुत तरह की बीमारियां हैं लोगों को। कोई कुछ भी फैसिलिटीज़ नहीं है यहाँ पे, ना सीनियर सिटीजन्स के लिए, हमारे लिए तो छोड़ ही दीजिए।
तो क्या कहना चाहते हैं, बोले?
तो गवर्नमेंट हॉस्पिटल है, कुछ तो एटलीस्ट सीनियर सिटीजन्स के लिए कुछ तो फैसिलिटी रखनी चाहिए ना। एटलीस्ट आप टेंट बनवा सकते हैं यहाँ पे। इतनी धूप में लोग क्यों खड़े रहेंगे? और यहाँ पे जो लोग कोविड के लिए आ रहे हैं वो लोग ऑब्वियसली बीमार है, इसीलिए आ रहे हैं ना। तो जो बीमार है आप उनको इस तरह से लाइन में धूप में खड़े कराएंगे?
ମୁଁ ରିକ୍ୱେଷ୍ଟ କରିବି ଯେ ଖରା ଯେମିତି ହେଉଛି ଆଉ ସେମିତି ପେସେଣ୍ଟ ଆସିକରି ସେଠି ଠିଆ ହେଉଛି, ସେ ଖରାତେ ବହୁତ ଅସୁବିଧା ହେଉଛି। ତାର ଉପରେ কোনো ସେଡ୍ ଲଗାଇ ଦେଇଥିଲେ ଭଲ ହେବ।
ଏଠି ରେଲୱେ ଟ୍ରାକ୍ସନ୍ କଲୋନୀ, ରାଜଗାଙ୍ଗପୁର। ମୁଁ ଆଜି କୋଭିଡ଼ ଟେଷ୍ଟ ପାଇଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ରାଜଗାଙ୍ଗପୁର ସିଏଚସିକୁ ଯାଇଥିଲି। ସେଠିକାର ବ୍ୟବସ୍ଥା ଦେଖିକରି ହୃଦୟରେ ବହୁତ ଯନ୍ତ୍ରଣା ହେଲା, କାହିଁକି ଖରାରେ, ଢି ଢି ଖରାରେ ଦେଢ଼ ଘଣ୍ଟା 2 ଘଣ୍ଟା ଠିଆ ହେଲା ପରେ ଆମକୁ ଲାଇନ୍ ମିଳିଲା। ଆଉ ମୋ ଭଳିଆ ବହୁତ ରୋଗୀ ଥିଲେ, ଯେଉଁମାନେ କି ଜ୍ୱରରେ ଆକ୍ରାନ୍ତ ଥିଲେ, ଆଉ ରୋଗୀ ହେଇକି ମଧ୍ୟ ସେମାନଙ୍କୁ ଘଣ୍ଟା ଘଣ୍ଟା ଠିଆ ହେବାକୁ ପଡ଼ିଲା। ଗୋଟେ ବୁଢ଼ା ମଉସା ତ ସେଠି ବେହୋସ ବି ହେଇଗଲେ। ତାଙ୍କୁ ଇମିଡ଼ିଏଟ୍ ଆମେ ସିକ୍ୟୁରିଟି ସାହାଯ୍ୟରେ ହସ୍ପିଟାଲକୁ ପଠେଇଲୁ। ପରବର୍ତ୍ତୀ ସମୟରେ ତାଙ୍କର କ'ଣ ହେଲା ମୁଁ କହିପାରିବିନି। ଆରେଞ୍ଜମେଣ୍ଟ ନଥିଲା, କୌଣସି ସେଡ଼୍ର ଆରେଞ୍ଜମେଣ୍ଟ ନଥିଲା, ଆଉ ଲୋକ ଖରାରେ ହନ୍ତସନ୍ତ ହେଉଥିଲେ। ଆଉ ବହୁତ ମହିଳା, ବହୁତ ଶିଶୁ, ବହୁତ ପୁରୁଷ, ବହୁତ ବହୁତ ଜଣ ଭିଡ଼ ଥିଲେ। କମ୍ ସେ କମ୍ 100-150 ଲୋକ ଥିଲେ, ଆଉ କୌଣସି ବ୍ୟବସ୍ଥା ନଥିଲା। ଅତି ଦୁଃଖ ଓ ନିନ୍ଦନୀୟ ଅବସ୍ଥା ଥିଲା। ନହେଲେ କମ୍ ସେ କମ୍ ଟେମ୍ପୋରାରୀ ଟେଣ୍ଟର ବ୍ୟବସ୍ଥା କରାଯାଉ, ଯେଉଁଥିରେ କି ଲୋକମାନେ ଛାଇରେ କମ୍ ସେ କମ୍ ଆଟଲିଷ୍ଟ ଟିକେ ବସିପାରିବେ।
ଠିଆ ହେଇପାରିବେ। ଅନେକ ଗୁଡ଼ାଏ ସିନିୟର ସିଟିଜେନ୍ ଆସୁଛନ୍ତି, ଆମ ଭଳିଆ ଲୋକ ଆସୁଛନ୍ତି, ବହୁତ ମହିଳା ଆସୁଛନ୍ତି, ଶିଶୁ ଆସୁଛନ୍ତି। ତାଙ୍କୁ ତାଙ୍କ ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନ ନେବା ଦରକାର ଅଛି ସରକାରଙ୍କ।
ରାଜଗାଙ୍ଗପୁର ସରୋଜ କୁମାର ମିଶ୍ରଙ୍କ ରିପୋର୍ଟ, ଦ କମନ ଟାଇମ୍ସ।